1969 ମସିହା ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାର 3 ବର୍ଷ ବିତି ସାରିଥାଏ। ସେତେବେଳ ପର୍ଯ୍ୟନ୍ତ ମଧ୍ୟ ଗୁଙ୍ଗି ଗୁଡ଼ିଆ ଭାବେ ପରିଚିତ ଇନ୍ଦିରାଙ୍କ ଛବି ବେଦାଗ ଥାଏ। ଜବାହରଙ୍କ କନ୍ୟା ହିସାବରେ କ୍ଷମତାକୁ ଆସିଥିବା ଇନ୍ଦିରାଙ୍କ ଲୋକପ୍ରିୟତା ସେହିଭଳି ଅକ୍ଷୁଣ୍ଣ ଥାଏ। କିନ୍ତୁ କଂଗ୍ରେସ ଭିତରେ ସବୁକିଛି ଠିକ୍ ନଥିଲା। ଯେଉଁମାନେ ଇନ୍ଦିରାଙ୍କୁ କ୍ଷମତାକୁ ଆଣିଥିଲେ, ସେମାନେ ଛଟପଟ ହେଉଥିଲେ, କାରଣ ଇନ୍ଦିରାଙ୍କୁ ଚୌକିରେ ବସାଇ ଶାସନ ଡୋରିକୁ ନିଜ ହାତରେ ରଖିବା ସେମାନଙ୍କ ଚାଲ ଫସର ଫାଟି ଯାଇଥିଲା। ସେମାନେ ଇନ୍ଦିରାଙ୍କୁ ବିରୋଧରେ ମେଳି କରୁଥିଲେ। ଏହି ମେଳି ସିଣ୍ଡିକେଟ୍ ନାମରେ ମିଡ଼ିଆରେ ପରିଚିତ ହେବାକୁ ଲାଗିଲା। ସିଣ୍ଡିକେଟ୍ ଇନ୍ଦିରାଙ୍କୁ ଗୁଙ୍ଗି ଗୋଡ଼ିଆ ବୋଲି କହୁଥିଲା, କାରଣ ଇନ୍ଦିରା କୌଣସି ପ୍ରସଙ୍ଗରେ ସହଜରେ ମୁହଁ ଖୋଲନ୍ତିନି। ବିରୋଧୀ ଏବଂ ନିଜ ଦଳରେ ଥିବା ପୁରୁଖାଙ୍କ ଟାର୍ଗେଟ ଭିତରକୁ ଆସିଥିବା ଇନ୍ଦିରା କିନ୍ତୁ ଭିତିରିଆ ଦଳ ଏବଂ ଦଳ ଉପରେ ନିଜ କର୍ତ୍ତୃତ୍ୱକୁ ଜୋରଦାର କରିବା ପାଇଁ ଖେଳିବାକୁ ଯାଉଥିଲେ ଏମିତି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ଯାହା ତାଙ୍କୁ ରାତାରାତି ଗରିବଙ୍କ ମସିହା ବନାଇବାକୁ ଯାଉଥିଲା, ଯାହା ଥିଲା ତାଙ୍କ ପ୍ରସିଦ୍ଧ ଗରିବୀ ହଟାଓ ସ୍ଲୋଗାନର ପ୍ରାଥମିକ ପର୍ଯ୍ୟାୟ। ସେହି ମାଷ୍ଟର ଷ୍ଟ୍ରୋକ୍ ଥିଲା ଘରୋଇ ବ୍ୟାଙ୍କକୁ ଜାତୀୟକରଣ କରିବା, ଯାହା ଖାତା କଲମରେ ହେଉ ପଛେ ବ୍ୟାଙ୍କ ଗୁଡ଼ିକୁ କିନ୍ତୁ ଗାଁକୁ ଯିବାକୁ ବାଧ୍ୟ କରିଥିଲା। ଗରିବଙ୍କୁ ଲୋନ୍ ମିଳିବାରେ ସହଜ ହେଉ କି ନ ହେଉ, ବ୍ୟାଙ୍କ ଗରିବଙ୍କ ପାଇଁ ନିଜ ଗେଟ୍ ଖୋଲି ଦିଅନ୍ତୁ କି ନାହିଁ, କିନ୍ତୁ ଇନ୍ଦିରାଙ୍କ ସମର୍ଥକଙ୍କୁ ତାଙ୍କ ଗରିବଙ୍କ ତ୍ରାଣକର୍ତ୍ତା କରିବାକୁ ବଡ଼ ମୌକା ଦେଇଥିଲା। ଇନ୍ଦିରା 1971 ଯୁଦ୍ଧ ଜିତି କିଛିଙ୍କ ନିକଟରେ ଦେବୀ ଦୁର୍ଗା ପାଲଟିବା ପୂର୍ବରୁ ପାଲଟି ଯାଇଥିଲେ ଗରିବଙ୍କ ସାଥୀ। ଠିକ୍ ଆଜିର ଦିନରେ, ଅର୍ଥାତ୍ 1969 ମସିହା ଜୁଲାଇ 19 ତାରିଖରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହଠାତ୍ ନେଇଥିଲେ ଏକ ଡିସିସନ୍। ଦେଶରେ ଥିବା 14ଟି ଘରୋଇ ବ୍ୟାଙ୍କକୁ ରାଷ୍ଟ୍ରୀୟକରଣ କରିବା ନେଇ ଘୋଷଣା କରିଥିଲେ। ଦେଶର ଅର୍ଥ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଅନ୍ତିମ ନିଷ୍ପତ୍ତି ରାଜନୀତିର ପାଣିପାଗକୁ ବି ହଠାତ୍ ଦୋହଲାଇ ଦେଇଥିଲା। ଇନ୍ଦିରା ଗାନ୍ଧୀ ନିଜର ଛବିକୁ ଚମକାଇବାକୁ ଯାଇ ବ୍ୟାଙ୍କ ଗୁଡ଼ିକୁ ଜାତୀୟକରଣ କରିବା ନେଇ ନିଷ୍ପତ୍ତି ନେଇଥିଲେ। ସେପଟେ ଏହି ନିଷ୍ପତ୍ତି ସାଧାରଣରୁ ଅତି ସାଧାରଣର ଲୋକ ମଧ୍ୟ ସମର୍ଥନ କରିବାକୁ ଦେଖାଦେଇଥିଲା। ଫଳରେ କଂଗ୍ରେସରେ ଗୁଙ୍ଗି ଗୁଡ଼ିଆ ହୋଇ ରହିଥିବା ଇନ୍ଦିରାଙ୍କର ତାକତ ଦଳ ଭିତରେ ଆହୁରି ବଢ଼ିଥିଲା। ଏକଥା ମଧ୍ୟ ସତ କି 1960 ମସିହାରେ ଦେଶରେ ଥିବା ଘରୋଇ ବ୍ୟାଙ୍କଗୁଡ଼ିକର ପାରଦର୍ଶିତା ସେତେବେଳେ ନିମ୍ନଗାମୀ ଥିଲା। ଅର୍ଥାତ୍ ସେତେବେଳେ ଏହି ବ୍ୟାଙ୍କଗୁଡ଼ିକ ଭଲ କାର୍ଯ୍ୟ କରୁନଥିବା ଅଭିଯୋଗ ହେଉଥିଲା। ସରକାରଙ୍କର ହୃଦବୋଧ ମଧ୍ୟ ଏହା ହେଉଥିଲା ଯେ ଦେଶରେ ଥିବା ଘରୋଇ ବ୍ୟାଙ୍କଗୁଡ଼ିକ ଅର୍ଥନୀତି ଅଭିବୃଦ୍ଧିରେ ସଫଳ ଭୂମିକା ନିର୍ବାହ କରୁନାହାନ୍ତି। ଯେଉଁଠି ଅଧିକ ଲାଭ ଦେଖୁଛନ୍ତି, ସେଠାରେ ପୁଞ୍ଜିନିବେଶ କରୁଛନ୍ତି। ଏହାଛଡ଼ା ସାଧାରଣ ଉପଭୋକ୍ତାଙ୍କୁ ମନ ଇଚ୍ଛା ଠକିବା ନେଇ ମଧ୍ୟ ସେ ସମୟରେ ଅଭିଯୋଗ ହୋଇ ଆସୁଥିଲା। ସରକାର ଚାହୁଁଥିଲେ ଏହି ପୁଞ୍ଜିକୁ ପ୍ରାଇଭେଟ ବ୍ୟାଙ୍କଗୁଡ଼ିକ ଅନ୍ୟ ସ୍ଥାନରେ ବିନିଯୋଗ କରିବା ପରିବର୍ତ୍ତେ କୃଷି, କ୍ଷୁଦ୍ର ଶିଳ୍ପ ଏବଂ ଲଘୁ ଉଦ୍ୟୋଗରେ ବିନିଯୋଗ କରନ୍ତୁ ବୋଲି। ଦେଶ ଗୋଟେପଟେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏକ ରିପୋର୍ଟ ମଧ୍ୟ ସେହି ସମୟରେ ପ୍ରକାଶ ପାଇଥିଲା, ଯାହା ସାଧାରଣ ଲୋକଙ୍କୁ ସ୍ତମ୍ଭୀଭୂତ କରି ପକାଇଥିଲା, ଯେଉଁଥିରେ ଉଲ୍ଲେଖ ରହିଥିଲା କି ଦେଶରେ ଏହି 14ଟି ଘରୋଇ ବ୍ୟାଙ୍କ ନିକଟରେ ପାଖାପାଖି 70% ପୁଞ୍ଜି ରହିଥିଲା। ଅନ୍ୟପଟେ 1969 ମସିହା ଜୁଲାଇ 12 ତାରିଖ, ସେତେବେଳେ ବେଙ୍ଗାଲୁରୁରେ କଂଗ୍ରେସର ଜାତୀୟ ଅଧିବେଶନ ଚାଲିଥାଏ। ଆଉ ଏହି ଅଧିବେଶନରେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କରିବା ନେଇ ପ୍ରସ୍ତାବ ରଖିଥିଲେ ଇନ୍ଦିରା ଗାନ୍ଧୀ। କିନ୍ତୁ ଅଧିବେଶନରେ ଉପସ୍ଥିତ କୌଣସି ବି ନେତା ଏହି କଥାକୁ ଗୁରୁତ୍ୱ ଦେଇନଥିଲେ, କାରଣ ସେମାନେ ଭାବି ନେଇଥିଲେ ଯେ ଇନ୍ଦିରା କେବଳ ପ୍ରସ୍ତାବ ଦେଇଛନ୍ତି, ଯାହା କାର୍ଯ୍ୟକାରୀ ହେବାକୁ ଅନେକ ଦିନ ବାକି ରହିଛି। କିନ୍ତୁ ଇନ୍ଦିରାଙ୍କର ଉଦ୍ଦେଶ୍ୟ ଥିଲା ଆଉ କିଛି, କାରଣ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କର ଅଚାନକ ସେ ସମୟରେ ମୃତ୍ୟୁ ଘଟେ ଏବଂ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଭିଭି ଗିରି ମଧ୍ୟ 20 ଜୁଲାଇରେ ଇସ୍ତଫା ଦେବାକୁ ନେଇ ଘୋଷଣା କରିଥାନ୍ତି। ତେଣୁ ଏପରି ସମୟରେ ହଠାତ୍ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ଇନ୍ଦିରାଙ୍କର ଏହି ନିଷ୍ପତ୍ତି କମ୍ କଥା କହୁଥିବା ଏହି ନେତା ଶେଷରେ ବିରୋଧୀଙ୍କ ପାଟି ଚୁପ୍ କରିଦେଇଥିଲେ। କିନ୍ତୁ ଏହି ନିଷ୍ପତ୍ତି ହିଁ କଂଗ୍ରେସ ବିଭାଜନର ବାଟ ଫିଟାଇ ଦେଇଥିଲା। ଇନ୍ଦିରାଙ୍କର ଏହି ନିଷ୍ପତ୍ତି ନେଇ ନାରାଜ ଥିଲେ ଦଳର ଅନେକ ପୁରୁଖା ନେତା। ସେ ସମୟରେ ଇନ୍ଦିରାଙ୍କର କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ ଥିବା ମୋରାରଜୀ ଦେଶାଇ ବ୍ୟାଙ୍କଗୁଡ଼ିକୁ ଜାତୀୟକରଣ କରିବା ନିଷ୍ପତ୍ତିକୁ ବିରୋଧ କରିଥିଲେ। ବିରୋଧର ପ୍ରମୁଖ ଚେହେରା ମୋରାରଜୀ ଥିଲେ। କିନ୍ତୁ ଏହାରି ଭିତରେ ଏମିତି କିଛି ଘଟେ, ଯାହା ଭାରତୀୟ ରାଜନୀତି ଏବଂ କଂଗ୍ରେସକୁ ବଦଳାଇ ଦିଏ। ହଠାତ୍ ମୋରାରଜୀ ଦେଶାଇ ଏବଂ ପୁତ୍ର କ୍ରାନ୍ତି ଦେଶାଇଙ୍କ ନାମରେ ଆସେ ଆର୍ଥିକ ହେରଫେର ଅଭିଯୋଗ।
କିଛି ସଂସ୍ଥାଠାରୁ ଅର୍ଥ ନେଇ ବ୍ୟକ୍ତିଗତ ଫାଇଦା ଉଠାଇଥିବା ନେଇ ଆରୋପ ମଧ୍ୟ ଆସେ। ଦେଶାଇଙ୍କ ଉପରେ ଅଭିଯୋଗ ଆସିବା ପରେ ଇନ୍ଦିରା ମୋରାରଜୀଙ୍କୁ ବିଭାଗ ବଦଳାନ୍ତି, କିନ୍ତୁ ମୋରାରଜୀ କ୍ୟାବିନେଟ୍ରୁ ଇସ୍ତଫା ଦେଇଦେଇଥିଲେ। ମୋରାରଜୀଙ୍କର ଇସ୍ତଫା ପରେ କଂଗ୍ରେସର ଦୁଇ ଗୋଷ୍ଠୀ ପରସ୍ପର ବିରୋଧରେ ପୂର୍ଣ୍ଣ ଯୁଦ୍ଧ ଘୋଷଣା କରନ୍ତି। କଂଗ୍ରେସ ଓଲ୍ଡ ଗାର୍ଡ ବା ପୁରୁଖା ନେତା ଇନ୍ଦିରାଙ୍କୁ କ୍ଷମତାରୁ ହଟାଇବା ପାଇଁ ଚକ୍ରାନ୍ତ କରନ୍ତି। ଆଉ ସେପଟେ ଚକ୍ରାନ୍ତରେ ଗୋଟି ମଧ୍ୟ ଚଳାଇବା ଆରମ୍ଭ କରିଦେଇଥିଲେ, ଯାହାର ପ୍ରତିଫଳନ 12 ନଭେମ୍ବର 1969ରେ କଂଗ୍ରେସର ଓଲ୍ଡ ଗାର୍ଡ ଇନ୍ଦିରାଙ୍କୁ ଦଳରୁ ବହିଷ୍କାର କରନ୍ତି। ସେପଟେ ଜବାବରେ ଇନ୍ଦିରା ମଧ୍ୟ ନିଜ ସମର୍ଥକଙ୍କ ସହିତ ପୁରୁଖାଙ୍କୁ ବିଦା କରନ୍ତି। ଉଭୟ ପକ୍ଷ ନିଜକୁ ଫୁଲ୍ କଂଗ୍ରେସ ବୋଲି ଦାବି କରନ୍ତି, କିନ୍ତୁ ସତ ହେଉଛି କଂଗ୍ରେସର ବିଭାଜନ ହୋଇସାରିଥିଲା। ଯଦି କୁହାଯାଏ ଯେ ଜନତା ପାର୍ଟି ଗଠନ ଏବଂ ଇନ୍ଦିରାଙ୍କ କ୍ଷମତାକୁ ସାମୟିକ ଭାବେ ବିଦାୟ ନେବା ସବୁକିଛି ବ୍ୟାଙ୍କ ଜାତୀୟକରଣ କାରଣରୁ ହୋଇସାରିଥିଲା, ତେବେ ଭୁଲ ନୁହେଁ ଏହା। କାରଣ ଏସବୁର ମଞ୍ଜି ସେଇ ବ୍ୟାଙ୍କ ଜାତୀୟକରଣ ନିଷ୍ପତ୍ତିରୁ ହିଁ ଯୋଡ଼ାଯାଇଥିଲା। ଏମିତି କିଛି ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।